ମାମା, କ'ଣ ପୋଡ଼ା ପୋଡ଼ା ବାସିଲାଣି, କ'ଣ ଚାଲିଛି କି?
ପଖାଳ ଖାଇବା ବା।
ଆରେ ବାପରେ, ଆଳୁ ବାଇଗଣ ପୋଡ଼ା ହେଉଛି ଗ୍ୟାସରେ ଡାଇରେକ୍ଟ। ମାମା, ଜଣା ପଡ଼ୁନି ତମ ଗ୍ୟାସ୍ ରେଟ୍ କେତେ ହେଲାଣି? ଗ୍ୟାସ୍ ରିସେଣ୍ଟ ସରିଥିଲା ଯେ ଆମର।
କଣ ଆଳୁ ତ ପଡୁଛି, କଣ ପଡୁଛି କି?
କେତେ ସମୟ ଲାଗିବ ଇଏ? ଚୁଲିରେ ପୋଡ଼ା ହୁଏ, ଆମ ଛୁଆବେଳେ ଥିଲାବେଳେ ପଡ଼ିଯାଏ ଆଉ ମା ମାନେ ସକାଳୁ ବାହାର କରନ୍ତି।
ଆଳୁ କଣ ପଡୁଛି? ଆଳୁ କଣ କଞ୍ଚା ଆଳୁ ପଡୁଛି?
ଆଉ ଇଏ ସିଝା ଆଳୁ। ଓ, ଟ୍ରିକ୍ ସେଇଟା ଆମର ତାହେଲେ ନା?
ସିଝା ଆଳୁ ଖାଲି ତାକୁ ଟିକେ ପୋଡ଼ା, ଗ୍ୟାସ୍ ଆସିବ।
କ'ଣ ଚାଲିଛି ମ୍ୟାଡ଼ାମ ଆଜି ସ୍ପେଶାଲ? କ'ଣ ମୋବାଇଲ ଦେଖା ଚାଲିଛି? ରୋଷେଇ ଚାଲିଛି ନା ମୋବାଇଲ ଦେଖା ଚାଲିଛି?
ମୋବାଇଲ ଦେଖି ଦେଖି ରୋଷେଇ କରିବି, ନହେଲେ ବୋର ଲାଗିବନି? ତମେ ତ ରହୁନ, ମୁଁ କଣ କରିବି?
ଓହୋ। କ'ଣ ସ୍ପେଶାଲ ଆଜି? ଓ, ସଜନା ଶାଗ, କଖାରୁ କଟା ହେଲାଣି।
କିଛି ନାହିଁ, ମୁଁ ଭାବୁଛି କାଲି ଯୋଉ ରୋଷେଇ କରୁଥିଲି ମୁଁ, ତମେ ତ ଖାଇଲନି, ଭାତ ଏତେ ବହକିଛି। ଭାବୁଛି ତାକୁ ପଖାଳ ବନେଇଦେବି ହେଲା।
ଏ ପାଗ ଯୋଉ ଭଳିଆ ଦେଇଛି, ପଖାଳ ଖାଇହବ?
ହଁ, ପଖାଳ ବନେଇଦେବି।
ହୁଁ ହୁଁ
ଆଉ ଏଇଠି ଶାଗ ଭାଜିଦେବି, ସଜନା ଛୁଇଁ ଆଳୁ ଭାଜିଦେବି। ଆଉ ଦେଖିବା ଆଉ କଣ ହବ, ହେଇପାରିବ କରିବି ଆଉ। ଏଇଭଳି ଭାବୁଛି କରିବି ବୋଲି ଆଉ।
ଆରେ, ଇଏ ପଶିଗଲା ଭିତରେ।
ପୁଅକୁ ଟିକେ ଧ୍ୟାନ ଦିଅ, ସେ ଗ୍ୟାସ୍ କତିକି ପଳେଇ।
ଆରେ ଆରେ ଆରେ, ଗ୍ୟାସ୍ ପଶିଗଲା। ଆରୁ।
ଗୋ।
ଆରୁ ଡାଇପର ବୟ।
ସ୍କୁଲରୁ ଆସି ଗ୍ୟାସ୍ କତିରେ ଅଛି ବା। ହଁ।
ଆରୁ।
ଯା, ଯା। ମୋ ତରଭୁଜଟାକୁ କାଲି ଫଟେଇ ଦେଇଛି ବା, ଫୋପାଡ଼ି ଦେଇଛି ହେଇନି।
ବାବା, ଏ ତରଭୁଜ କିଏ ଫଟେଇଛି?
କିଏ ଫଟେଇଛି ତରଭୁଜ? ଆଁ?
କିଏ ଫଟେଇଛି ବାବା?
ବାବା, ମୁଁ ତାକୁ ଫ୍ରିଜରୁ କାଢି ଦେଇଛି, ଖାଉ କରିବା।
ମାମା, କ'ଣ ପୋଡ଼ା ପୋଡ଼ା ବାସିଲାଣି, କ'ଣ ଚାଲିଛି କି?
ପଖାଳ ଖାଇବା ବା।
ଆରେ ବାପରେ, ଆଳୁ ବାଇଗଣ ପୋଡ଼ା ହେଉଛି ଗ୍ୟାସରେ ଡାଇରେକ୍ଟ। ମାମା, ଜଣା ପଡ଼ୁନି ତମ ଗ୍ୟାସ୍ ରେଟ୍ କେତେ ହେଲାଣି? ଗ୍ୟାସ୍ ରିସେଣ୍ଟ ସରିଥିଲା ଯେ ଆମର।
କଣ ଆଳୁ ତ ପଡୁଛି, କଣ ପଡୁଛି କି?
କେତେ ସମୟ ଲାଗିବ ଇଏ? ଚୁଲିରେ ପୋଡ଼ା ହୁଏ, ଆମ ଛୁଆବେଳେ ଥିଲାବେଳେ ପଡ଼ିଯାଏ ଆଉ ମା ମାନେ ସକାଳୁ ବାହାର କରନ୍ତି।
ଆଳୁ କଣ ପଡୁଛି? ଆଳୁ କଣ କଞ୍ଚା ଆଳୁ ପଡୁଛି?
ଆଉ ଇଏ ସିଝା ଆଳୁ। ଓ, ଟ୍ରିକ୍ ସେଇଟା ଆମର ତାହେଲେ ନା?
ସିଝା ଆଳୁ ଖାଲି ତାକୁ ଟିକେ ପୋଡ଼ା, ଗ୍ୟାସ୍ ଆସିବ ବୋଲି କି ପଖାଳ ଖାଇବାକୁ ଭଲ ଲାଗୁଛି।
ହଉ ତାହେଲେ ଠିକ୍ ଅଛି, ଭେରି ଗୁଡ୍।
ତମେ ଯଦି ନ ଖାଇବ ନ ଖାଅ, ମୁଁ ମୋର
ନାଇଁ, ତମେ ଗ୍ୟାସ୍ ସେଭିଂ କରୁଛ ଆଉ ଫାଷ୍ଟ ବଏଲ୍ କରୁଛ, ତାପରେ ପୋଡୁଛ ଆଉ ତାହେଲେ ଆଉ କ'ଣ ଦରକାର ମୋର? ଏତେ ସେଭିଂ ହେଇଗଲା, ଏପଟ କ'ଣ ହବ?
ପଖାଳ ପାଇଁ ଯାହା ଦରକାର ସେୟା ସବୁ ହଉଛି ହେଲା।
ଏପଟ କ'ଣ ହଉଛି ଭଜା ପାଇଁ ଫୁଟଣ?
ତମର ଖାଲି ଗ୍ୟାସ୍ ସରିଯାଉଛି ବା, ଯା ପଳାଅ।
ହଉ, ଠିକ୍ ଅଛି।
ଖାଲି ଆଳୁ ଚକଟା ସିଝେଇ ଦଉଛି, ଖାଇଦିଅ, ଗ୍ୟାସ୍ ବଞ୍ଚିଯିବ ପାଇଲା ହେଲା।
ହଉ, କରିସାରି ମୋତେ ଡାକ, ଭୋକ ଲାଗିଲାଣି। କ'ଣ ହବ?
ଏଇଟା ଭଜା ହବ ଆମର
ସଜନା ଆଳୁ।
ସଜନା ଆଉ ଆଳୁ।
Very good. ଉଠିଲା।
ତମେ ପୁଅ କତିକି ଯାଅ, ମୁଁ ତମକୁ ଡାକିବି ଖାଇଲା ବେଳେ ଆଉ।
ହଉ, ଠିକ୍ ଅଛି ଆଉ।
ଯୋଉମାନେ ଆଳୁ ପୋଡ଼ା ଖାଏ କାଟିନି ନା?
ହଁ, କ'ଣ ହେଇଛି?
ମୁଁ କହିଲି ଯୋଉମାନେ ଆଳୁ ପୋଡ଼ାକୁ ବାହାରେ ମିସ୍ କରୁଛନ୍ତି, ଚୁଲିରେ ପୋଡ଼ି ପାରୁନାହାନ୍ତି, ଏଠି ଗ୍ୟାସ୍ରେ ବହୁତ ସମୟ ତ ଲାଗିବ ନା, ତ ସେମାନେ ଆଳୁକୁ ଦର ସିଝା କରିକି ଏମିତି ଗ୍ୟାସ୍ରେ ରଖିକି ପୋଡ଼ିକି ଖାଇପାରିବେ।
Very good idea. ପୋଡ଼ା ଏବଂ ସିଝା, ଜଲ୍ଦି ପୋଡ଼ି ହେଇଯିବ, ପୋଡ଼ାର ଫ୍ଲେଭର ଦେବ।
ଅଧା ସିଝା କରିକି ଖାଇପାରିବେ।
Got it. ଆମ ପଖାଳ ଆଇଟମ୍ ସବୁ ରେଡ଼ି? ପଖାଳ କଂସା ରେଡ଼ି। ଆରେ ବାପରେ!
ତୋରାଣି ପକେଇଦବା।
କୁଆଡ଼େ ଗଲା ଆମର ଯୋଉ ବାଇଗଣ ପୋଡ଼ା?
ଏଇବା।
ଆରେ, ବାଇଗଣ ପୋଡ଼ା, ଆଳୁ ପୋଡ଼ା।
ଏଠି ଆମ୍ବୁଲ ପଡ଼ିଛି।
ଆରେ ବାପରେ! ସଜନା ଆଳୁ ଭଜା, ଶାଗ, ପଖାଳ କଂସା। ଥଣ୍ଡା ପାଗରେ ବି ଆମେ ପଖାଳ ଖାଇବୁ ନା କଣ ମାମା? ଖୁସି ତ?
ବହୁତ ଦିନ ହେଲା ପଖାଳ ଖିଆ ହେଇନି ନା। ଟିକେ ଦଳା ଦଳି କରିକି ପାଗ କରିକି ଆଜି ପାଗରେ ପଖାଳ ଖାଇକି ଆରାମରେ ତମେ ଅଫିସ କାମ କରିବ।
ଅଫିସ କାମ କରି ନା ଶୋଇ ପଡ଼ିବି। ଷ୍ଟାର୍ଟ କର, କେମିତି ଲାଗୁଛି କୁହ ଟିକେ ଟେଷ୍ଟ କରିକି।
ବସ ବସ।
କେମିତି ଲାଗୁଛି? ଖାଅ।
ପଖାଳ ସବୁବେଳେ ଭଲ।
ଓକେ, ଖାଅ। ଠିକ୍ ଅଛି।
ଆଳୁଟା ବଢ଼ିଆ ହୁଏ ପୁରା।
ପୁରା ଗାଁ ପୋଡ଼ା ଭଳିଆ ଲାଗୁଛି ଆଳୁ, ଗାଁ ପୋଡ଼ା, ଚୁଲି ପୋଡ଼ା।
ପୁରା ମସ୍ତ।
ବଢ଼ିଆ ହେଇଛି, ଖାଅ। ଆପଣମାନେ ଖାଇବେ ଏମିତି ଆଳୁ ପୋଡ଼ା କରିକି, କେମିତି ଲାଗିବ କମେଣ୍ଟରେ ଜଣେଇବେ ନା କ'ଣ କହୁଛ ମାମା? ଠିକ୍ ଅଛି, ଟ୍ରିକ୍ଟା ତ ଜାଣିଲେ ଆଉ। ଠିକ୍ ଅଛି।